ହ୍ୟାଲୋ ଫ୍ରେଣ୍ଡ, ସମକୁ ମୋର୍ ଜୁହାର। ମା ସମଲେଇ ସମସ୍ତଙ୍କୁ ଭଲ ଭାବରେ ରଖିଥାଉନ୍, ଏତ୍କି ମୁଇଁ କାମନା କରୁଛେଁ। ଆଉ ସମସ୍ତେ ଭଲ ଭାବରେ ଥାଉନ୍, ମୁଇଁ ବି ଭଲ ଭାବରେ ଅଛେଁ। ଆଜି ଦେଖୁନ୍, ଆଉ ଗୋଟେ ନୂଆ ରେସିପି ନେଇକିରି ଆସିଛେଁ। ଇ ପିଠାକେ କେନ୍ ଆଡ଼େ କେନ୍ କାଣା ବୋଲି କହେସନ୍, କିନ୍ତୁ ଆମର୍ ଓଡ଼ିଶାରେ, ଆମର୍ ପଶ୍ଚିମ ଓଡ଼ିଶାରେ ଏଇଟାକେ ଦୁଦୁରା ପିଠା ବୋଲି କହେସନ୍। ଆଉ ଏଇଟା କଟକ ସାଇଡ଼୍ରେ ଏଟାକେ ଚିତଉ ପିଠା ବୋଲି କହେସନ୍। ଆଜି ମୁଇଁ ବନେଇଛେଁ ଦୁଦୁରା ପିଠା। ଦେଖୁନ୍ କେନ୍ତା ହେଇଛେ। ଆପଣମାନେ ଆଗ୍କେ ଇ ପିଠାଟା କେନ୍ତା କରି ବନେଇଛେଁ ଯେ ମୋର୍ ରେସିପି ଥରେ ଦେଖିକରି କମେଣ୍ଟ କରୁନ୍, କେନ୍ତା ଭଲ୍ ହେଇଛେ କି ଭୁଲ୍ ହେଇଛେ ଯେ। ଆର୍ ଭୁଲ୍ ହେଲେ କମେଣ୍ଟ କରୁନ୍। କମେଣ୍ଟ ନି କରବାର୍ ଫ୍ରେଣ୍ଡ ମାନେ, ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଯାକ ମୋର୍ ଭୁଲ୍ ଧରଲେ ସିନା ମୁଇଁ ଜାନ୍ମି। ଆଉ ଆପଣମାନଙ୍କର୍ ଲାଗି ଏତ୍କି ଦୂର୍କେ ଆଇଲିନ, ଆରୁ ଆପଣମାନେ ମୋର୍ ଭୁଲ୍ ଠିକ୍ଟା କହୁନ୍ କମେଣ୍ଟ କରି କରି। ଆମକୁ ଆପଣମାନଙ୍କୁ ଏତ୍କି ରିକ୍ୱେଷ୍ଟ କରିଛେଁ। ଆଉ ଦେଖୁନ୍, ଏଇଟା ଏନ୍ତା କରି କରାହେଇଛି। ଆପଣମାନେ ଟିକେ ମୋର୍ ରେସିପି ଦେଖୁନ୍ ଆରୁ କରୁନ୍, ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, କ୍ଷୀର ଦେଇକିରି କରିଛେଁ ଆଉ ବହୁତ ଟେଷ୍ଟି ଲାଗ୍ସି। ଏଇଟା ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି ଆରୁ ସ୍ୱାସ୍ଥ୍ୟ ପକ୍ଷେ ବି ବହୁତ ବଢ଼ିଆ। ଦେଖୁନ୍, ଏଇଟା କାଟିକରି ଦେଖେଇ ଦଉଛେଁ, ବହୁତ ପୁରା ଭଲ୍ ହେଇଥିଲା। ପୁରା କ୍ଷୀର ଯାକ ଭିତରେ ସୋକ୍ କରି ନେଇଥିଲା ଆଉ ପୁରା ଜାଲି ଜାଲି ହେଇଥିଲା, ବହୁତ ସଫ୍ଟ ହେଇଥିଲା। ଆପଣମାନେ ଏନ୍ତା କରିକରି ଦେଖୁନ୍ ଆରୁ କହିବେ ମୋତେ କମେଣ୍ଟ କରି କରି। ଚାଲୁନ୍ ଫ୍ରେଣ୍ଡ, ତାପରେ ଏଇଟା ଦେଖୁନ୍ କେତେ ଭଲ୍ ହେଇଛି, ପୁରା ଜାଲିଦାର ହେଇଛି। ଏଇଟା କେନ୍ତା କରି କରିଛେଁ, ଆଗ୍କେ ଚାଲୁନ୍ ଦେଖମା। ଦେଖୁନ୍, ଚାଉଲକେ ଏଇଟା ମୁଇଁ ବତୁରେଇ ଦେଇଛେଁ। ଏଇଟା ଚାଉଲ 3-4 ଘଣ୍ଟା ବତୁରେଇ ଦେଇଛେଁ। ଏଇଟା 2 ଡବା ଚାଉଲରେ ଗୋଟେ ଡବା ତାର୍ ମାନେ ବିରି, ଯେତ୍କି ଚାଉଲ ନେବେ ତାର୍ ଅଧା ବିରି ଦେଇଛେଁ। ଆଉ ଏଇଟା 3-4 ଘଣ୍ଟା ବତୁରେଇ ଦେଇଛେଁ। ତାର୍ପରେ ଏଇଟାକେ ଚାଉଲ ଚାଲୁନ୍ ଗ୍ରାଇଣ୍ଡିଙ୍ଗ କର୍ମା। ଗ୍ରାଇଣ୍ଡରରେ ଦେଇକିରି ପୁରା ପାଲିସ୍ କରି ପିସାମା। ଦେଖୁନ୍, ଏନ୍ତା ଦେଇ ଦେଇଛେଁ। ଏଟାକେ ପୁରା ପୁରା ପେଷ୍ଟ ଚିକନ୍ ହେବାର୍ ଏନ୍ତା ପିସାମା। ଆପଣମାନେ ଏନ୍ତା ଚିତଉ ପିଠା କି ଦୁଦୁରା ପିଠା କରିଥିବେ, ସମସ୍ତଙ୍କର୍ ଘରେ କରିଥିବେ ବି ଆଉ ଖାଇଥିବେ ବି, କିନ୍ତୁ ମୁଇଁ କେନ୍ତା ହିସାବରେ କରିଛେଁ ଟିକେ ଦେଖୁନ୍। ଦେଖୁନ୍, ଏଇଟା ଗୋଟେ ଫାଲେ ନଡ଼ିଆକେ ମୁଇଁ ଛୋଟ ଛୋଟ କରି କାଟି ଦେଇଛେଁ। ଗୋଟେ ଫାଲ ନଡ଼ିଆ ଆମେ ଏଥିରେ ଅଧା ଅଧା କରି ଦେଇକରି, ଏଇଟା ଅଧା ଅଛେ, ଆହୁରି ଅଧା ଚାଉଲ ଅଛେ, ସେଥିରେ ଦୁଇ ଭାଗ କରି ମିଶେଇ କରି ପେଷ୍ଟ ବନେଇଦେମା। ଦେଖୁନ୍, ଏଇଟା ଅଧା ନଡ଼ିଆ ଦେଇଦେଲିନ। ଆଉ ଦେଖୁନ୍, ପୁରା ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ପୁରା ଚିକନ୍ କରି ପିସାବେ, ବହୁତ ଭଲ୍ ହେବା। ଦେଖୁନ୍ କେତେ ପତଲା ଅଛି, କେତେ ପତଲା ଅଛି ଯେ ଆପଣମାନେ ଟିକେ ଦେଖୁନ୍। ଏନ୍ତା କରି କରିବେ। ଏଥିରେ ଆଉ ପାଣିଆ ନାଇଁ କରିବେ, ବେଶୀ ପାଣିଆ କଲେ ଭଲ୍ ନାଇଁ ହୁଏ। ଆଉ ଟିକେ ଏନ୍ତା ହେଲେ ଭଲ୍ ହେସି। ଏନ୍ତା କରି କରିବେ। ଆଉ ଗୋଟେ ଅଲଗା ଜାଗାଟେ ନେମା ଆଉ ସେ ଯେନ୍ ପେଷ୍ଟ ଯାକ ଏଥିରେ କାଢ଼ିଦେମା। ଦେଖୁନ୍, ସବୁ ରୁକି ଦେଉଛେଁ। ତାପରେ ଏଥିରେ ଏଇଟା ଯେତ୍କି ଦରକାର ସେତ୍କି ମୁଇଁ କରୁଛେଁ। ଆପଣମାନେ ନିଜର ଘରେ ଯେତ୍କି ଦରକାର ସେତ୍କି ହିସାବରେ କରିବେ। ଆଉ ଯାର୍ ଘରେ ବେଶୀ ଲୋକ୍ ଥିବେ ବେଶୀ କରିପାରବେ। ମୁଇଁ ବେଶୀ ଟିକେ ଚାଉଲ ବତୁରେଇକରି ରଖିଛେଁ। ତାପରେ ଏଥିରେ ଲୁଣ ଟିକେ ଦେଇଦେମା, ଅଧା ଚାମଚ ଲୁଣ ଦେମା। ତା ସେ ବେଟ ଇ ପିଠଉକେ ଦେଖିକିରି ସେତ୍କି ହିସାବରେ ଆମେ ଲୁଣ ଟିକେ ଦେମା ଆଉ ଭଲ୍ କରି ଏଟାକେ ଫେଣ୍ଟି ଦେମା।
ଏ ପିଠଉକେ ଟିକେ ତ ଆପଣମାନେ ଯଦି ଗୋଟେ ରାତିଟେ ରଖିଦେବେ, ଆଉ ଟିକେ ବଢ଼ିଆ ସଫ୍ଟ ହେଇକରି ତାମାନେ ପିଠା ବନି ପାରବା। ଆଉ ରଖିଦେବେ, ସାଙ୍ଗେ ସାଙ୍ଗେ ନାଇଁ କରିବେ, ସାଙ୍ଗେ ସାଙ୍ଗେ କଲେ ଭଲ୍ ନାଇଁ ହୁଏ। ରଖିଦେବେ, ପୁରା ରାତିଟେ ରଖିଦେଇଥିବେ। ଚାଲୁନ୍, ତାପରେ ଗୋଟେ କଡ଼େଇଟେ ନେମା, ଗ୍ୟାସ୍ରେ ବସାମା। ଆଉ ଏଇଟା ଚିନି ଦେଇ ଦେଇଛେଁ, ଗୋଟେ ଚାମଚ ଦେଇଦେଲି। ତାକେ ଟିକେ ପାଣି ପୁଣା ନି ଦେଇକରି କର୍ମା। ଚିନିକେ ଦେଖୁନ୍, ପୁରା କ୍ଷୀରର କଲର୍ଟା ଆସ୍ବା ବୋଲି ମୁଇଁ ଏଇଟା କରିଛେଁ। ଆଉ ଦେଖୁନ୍, ଚିନି କେନ୍ତା ହେଇଗଲା। ଏନ୍ତା ହେଲା ପରେ ତାପରେ କ୍ଷୀରକେ ଏଥିରେ ରୁକିଦେମା। ପୁରା କ୍ଷୀର ଗୋଟେ ବଢ଼ିଆ କଲର୍ ଗୋଟେ ଆସ୍ସି, ଭଲ୍ ଲାଗ୍ସି, ଦେଖ୍ବାର୍ ଲାଗି ସୁନ୍ଦର ଦିଶ୍ବା, ହ୍ୱାଇଟ୍ ହ୍ୱାଇଟ୍ ନି ଦିଶେ। ସେଥିଲାଗି ଏଇଟା ଗୋଟେ ଏନ୍ତା କରି କରିଦେଇଛେଁ ଚିନି ଦେଇକିରି। ତାପରେ ଏଥିରେ ଟିକେ ଚିନି ଦେଇଦେମା, ଯେତ୍କି ଲାଗ୍ବାର୍ କଥା। କ୍ଷୀରରେ ଯେତ୍କି ଚିନି ଦରକାର ସେତ୍କି ହିସାବରେ ନେବେ। ମୁଇଁ ଛୋଟ ଗିନାରେ ଗୋଟେ ଗିନା ଚିନି ନେଇଥିଲି। ଆଉ ଏଟାକେ ଟିକେ ଫୁଟବାର୍ ତ, ଗୋଟେ ଫୁଟା ଆସ୍ବାର୍ ତ ଏଇଟା ଟିକେ ଘାଣ୍ଟମା। ଏ କ୍ଷୀର ମୁଇଁ ଆଗରୁ ଫୁଟେଇକିରି ରଖିଥିଲି, ଆପଣମାନେ ବି ଏନ୍ତା ଫୁଟେଇକିରି ରଖିବେ। ଆଉ କଞ୍ଚା କ୍ଷୀର ଟିକେ କଞ୍ଚା ହେଇଥିଲେ ଭଲ୍ ନି ଲାଗେ, ଟିକେ ଫୁଟିଥିବା ବେଲେ କ୍ଷୀରର ଟିକେ ଟେଷ୍ଟ ଆଏସି। ଆଉ ଦେଖୁନ୍, ଏବେ ଟିକେ ଫୁଟା ଆସିଗଲା ଚିନି ଦେଲା ପରେ। ତାପରେ ଏଇଟାକେ ଗ୍ୟାସ୍ ବନ୍ଦ କରିଦେମା ଆଉ ଅଲଗା ଆଡ଼େ ରଖିଦେମା। ଏଟାକେ ସାଇଡ଼୍ କରିଦେମା। ଚାଲୁନ୍, ଆଉ ଗୋଟେ କଡ଼େଇ ବସାମା ଆଉ ଅଏଲ୍ ଟିକେ, ତେଲ ଟିକେ ଟିକେ ଦେମା। ତେଲ ଟିକେ ଦେଇଦେଲେ କଡ଼େଇରେ ନାଇଁ ଲାଗେ। ଆଉ ସେ ଯେନ୍ ପିଠଉ ଲୁଣ ଦେଇକିରି କରିଥିଲା, ସେଟାକେ ଏଥିରେ ଟିକେ ଟିକେ ଛୋଟ ଛୋଟ କରି କମ୍ କମ୍ ଦେଇକିରି କର୍ମା, ଏନ୍ତା କରି କର୍ମା। ଆଜିକାଲି ଆମେ କଡ଼େଇ ମାନକେ କରିଦଉଛୁଁ, ତାପରେ ତାର୍ ଉପରେ ଗୋଟେ ଘୋଡ଼େଇ ଦେମା ବେଲେ ବହୁତ ବଢ଼ିଆ ହେବା। ଏଇଟା କଡ଼େଇ ମାନକେ ଆମେ କରିଦଉଛୁଁ, ନାହେଲେ ଏଇଟା ଗୋଟେ ସେ ମାଟିର ଜିନିଷ୍ରେ କଲେ ବେଶୀ ଭଲ୍ ହେସି। ମାଟିର କାଣା କହେସନ୍ କି ତସଲାରେ କଲେ ଭଲ୍ ହେସି। ମୋର୍ ପାଖେ ହେନ୍ତାଟା ନାଇଁନ ବୋଲି ମୁଇଁ କଡ଼େଇରେ କରିଦେଇଛେଁ। ଆପଣମାନେ ଯଦି ପାଇବେ, ସେଥିରେ କରିପାରବେ। ଦେଖୁନ୍, ପୁରା ବଢ଼ିଆ। ଦେଖୁନ୍, ଟିକେ ବି ନାଇଁ ଲାଗବାର୍, ପୁରା ଖୁଲିଗଲା ପୁରା ତାର୍ ସୁକେ। ବିଲକୁଲ କଡ଼େଇରେ ବୁନ୍ଦେ ବି ନାଇଁ ଲାଗେ। ଏନ୍ତା କରି କରିବେ, ଏନ୍ତା ଛୋଟ ଛୋଟ କରି କରିବେ, ଯେତ୍କି ଯାହାକେ ଦରକାର। ଦେଖୁନ୍, ଛୁରୀ ଗୁଟେ ବି ଏଇଟା କରିଦେଇଛେଁ, କଞ୍ଚା ନାଇଁନ, ସିଝିଛେ ଭଲ୍ କରି। ପିଠାଟା ସିଝିଲେ ଭଲ୍ ଲାଗ୍ସି, କଞ୍ଚା ହେଲେ ଭଲ୍ ନାଇଁ ଲାଗେ। ତାପରେ ଏନ୍ତା ପିଠା ଯାକ ବନେଇଦେମା। ଆଉ ଏ ଦେଖୁନ୍, ସେ କ୍ଷୀର ଯେନ୍ ଫୁଟେଇକି ରଖିଥିଲା, ଏଥିରେ ସେ ପିଠା ଯାକକେ ଦେଇଦେମା। ଯେତ୍କି ପିଠା କରିଥିବେ, ସବୁ ଯାକ ଏଥିରେ ଏନ୍ତା କରି ପକେଇଦେବେ ଆଉ କମ୍ ସେ କମ୍ ଅଧା ଘଣ୍ଟେ ଯାଏ ଛାଡ଼ିଦେବେ, କ୍ଷୀର ଟିକେ ସୋକ୍ କରବାର୍ ତକ୍। ସେଥିରେ ଭିତରେ ଟିକେ କ୍ଷୀର ଟିକେ ପୁରା ଚୁଇଁ ଦେଲେ ଭଲ୍, ପିଠାଟା ଆହୁରି ସଫ୍ଟ ହେଇକିରି ଭଲ୍ ଲାଗ୍ବା। ଆଉ ଏନ୍ତା କରି ପିଠା ଯାକ ସବୁ କ୍ଷୀରରେ ବୁଡ଼େଇକିରି ରଖ୍ବେ। ଆଉ ଟିକେ ବେଶୀ କ୍ଷୀର ଦେଲେ ଆଉ ଟିକେ ବୁଡ଼ିକରି ରହେବା ବି। ମୁଇଁ କମ୍ କରିଛେଁ ବୋଲି କମ୍ କ୍ଷୀର ଦେଇଛେଁ, ଆପଣମାନେ ବେଶୀ ବି ଦେଇପାରନ୍। ଦେଖୁନ୍, କେତେ ପୁରା ଜାଲି ଜାଲି ବାଗିର୍ ହେଇଛେ ପିଠାଟା, ବହୁତ ବଢ଼ିଆ ହେଇଛେ। କ୍ଷୀରରେ ସବୁବେଲେ ବୁଡ଼େଇକିରି ରଖିଥିବେ ଯେ ଆଉ ଭଲ୍ ହେବା, ନାହେଲେ ଟାଣୁଆ ଲାଗ୍ବା।